ସାଧାରଣରେ ସୌଭିକ ଗାଇଲେ ବବିଙ୍କ କଳା କାରନାମା ଗୀତ। ସୌଭିକଙ୍କୁ ହରାଇବାକୁ ବଡ଼ ଗୋଟି ଚଳାଇଥିଲେ ବବି ଦାସ। ସୌଭିକଙ୍କ ପଛରେ ସିବିଆଇ ଲଗାଇ ତାଙ୍କୁ ଜେଲ୍ ପଠାଇବା ପ୍ଲାନ୍ ବି କରିଥିଲେ ବବି। ଏବେ ବବି ଆଉ ସିବିଆଇ ଠାରୁ ରକ୍ଷା ପାଇବା ପାଇଁ ପଦ୍ମଶରଣରେ ସୌଭିକ। ଦିନକୁ ଦିନ ଦଳର ସ୍ଥିତି ବିଗିଡ଼ିବାରେ ଲାଗିଛି। ଦଳର ଭିତିରି କଥା ଏବେ ପଦାରେ ପଡ଼ୁଛି, ଯାହାକୁ ନେଇ ଦଳରେ ବିଭୀଷଣ ରହିଥିବା ଚର୍ଚ୍ଚା ମଧ୍ୟ ଜୋରରେ ଧରିଛି। କଟକରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ବିସ୍ଫୋରକ ଭାଷଣ ଦେଇଛନ୍ତି ଦଳର ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ସେ ନାଁ ନ ନେଇ ଦଳର ଜଣେ ତୁଙ୍ଗ ନେତାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି, 2019 ଓ 2024 ବିଧାନସଭା ନିର୍ବାଚନରେ ମୋତେ ହରାଇବା ପାଇଁ ପ୍ରୟାସ କରାଯାଇଥିଲା। ମୋଠାରୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ, ଯିଏ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଥିଲେ, ଆଜି ବି ଦଳର ନେତୃତ୍ୱ ନେଉଛନ୍ତି। ସେ ଓ ତାଙ୍କର ବନ୍ଧୁବାନ୍ଧବ ଆମ ବିରୋଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେଉଁଠାରୁ ଆସିଲା ଏ କଳାଧନ? କେଉଁଠାରୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା ପ୍ରଭାତ ବିଶ୍ୱାଳଙ୍କୁ ବଳି ପକାଇବାକୁ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ଧର୍ମର ଓ ସତ୍ୟର ଯୁଗେ ଯୁଗେ ବିଜୟ ହୋଇଛି, ଆଉ ଆଜି ବି ହୋଇଛି। ତେବେ କହି ରଖିବା ପାଇଁ ଚାହେଁ, କଟକ ଚୌଦ୍ୱାରରେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ 5000 କୋଟି ଟଙ୍କାର କାମ ହୋଇଛି। ତଳଦଣ୍ଡା କେନାଲରେ 200 କୋଟି ଟଙ୍କାର, ଜାଇକାରେ 3000 କୋଟି ଟଙ୍କାର ଓ ନେତାଜୀ ଟର୍ମିନାଲରେ 150ରୁ 200 କୋଟି ଟଙ୍କାର କାମ ହୋଇଛି। କିନ୍ତୁ କୌଣସି ଏଜେନ୍ସି, ଠିକାଦାର, ଅଫିସର ବା ଇଞ୍ଜିନିୟର କହିପାରିବେନି ଯେ ସେମାନେ ଆମକୁ ଟଙ୍କାଟିଏ ଦେଇଛନ୍ତି, କାରଣ ସେ କାରବାର ଚାଲେ ନାହିଁ ପ୍ରଭାତ ବିଶ୍ୱାଳଙ୍କ ପାଖରେ। ତେବେ ସୌଭିକ ଆହୁରି କହିଥିଲେ, ଏତେ ନିଷ୍ଠାର ସହିତ ରହିଥିଲେ ମଧ୍ୟ ତାର ଫଳ ହେଲା ପଛରୁ ଛୁରୀ ଭୁଷା। ସେ ଯେତେବେଳେ ସତ୍ୟ, ନ୍ୟାୟ ଓ ଧର୍ମ ଯୁଦ୍ଧରେ ଆଗକୁ ବଢ଼ିଲେ, ତାଙ୍କୁ ସିବିଆଇ ଜାଲକୁ ଠେଲି ଦିଆଗଲା। ସିବିଆଇ ଜାଲକୁ ତାଙ୍କୁ ଆଉ କେହି ଠେଲି ନାହାନ୍ତି। ସେ କଥା କହିଲେ ବହୁତ ଅଛି, ସରିବ ନାହିଁ ବୋଲି ସେ କହିଛନ୍ତି। ତେବେ ଏହା କହି ସୌଭିକ ଇସାରା ଦେଇଥିଲେ ଯେ ଯେଉଁ ବ୍ୟକ୍ତିଙ୍କ କଥା କହୁଛନ୍ତି, ସେ ହିଁ ତାଙ୍କ ବାପା ସିବିଆଇ ଜାଲରେ ପଡ଼ିବା ପଛରେ ରହିଥିଲେ। ସେ କହିଥିଲେ, ଆଜି ମୁଁ ଏଠାରେ ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହୋଇଛି। ଅନ୍ୟପଟେ ଜଗତପୁରରେ ଆଜି ବି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି। ଭୋଜିଭାତର ଆୟୋଜନ କରାଯାଇଛି, କେଉଁଭଳି ଭାବେ ପିଠିରେ ଛୁରୀ ଭୁଷା ହେବ। ଏଥରୁ ଭାବନ୍ତୁ ଦଳ କେମିତି ସୁଦୃଢ଼ ହେବ, ଦଳ କେଉଁଭଳି ଭାବେ ସୁସଂଗଠିତ ହେବ। ମୋର ନିବେଦନ, ଯଦି ଆମେ ଦଳକୁ ସଂଗଠିତ କରିବାକୁ ଚାହୁଁଛନ୍ତି, ଆମକୁ ନିସ୍ୱାର୍ଥପର ହେବାକୁ ପଡ଼ିବ। ଜନତା ଭଗବାନ। ଆମ କର୍ମରେ ନିଷ୍ଠା ଓ ସତ୍ୟତା ରହିବା ଉଚିତ, ନହେଲେ କାମ ହୋଇପାରିବ ନାହିଁ। ତେବେ ସୌଭିକଙ୍କ ଏଭଳି ଭାଷଣକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।